ଶ୍ରୀନିବାସ ରାଉତ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ମୁଁ ଏ ପଞ୍ଚାୟତରେ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ବିଗତ ଦିନରେ ଯେଉଁ କାର୍ଯ୍ୟ କରିଛି, ଯେଉଁ ଦୃଢ଼ ଲୋକ ସମ୍ପର୍କ ମୋର ଅଛି, ତାକୁ ପାଥେୟ କରି ଚଳିତ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର କିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବା ନ ଅଛନ୍ତି, ସେ କଥା ମୁଁ ବିଚାର କରୁନି। ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ବି ଥାଆନ୍ତୁ, ଏକ ଉପଯୁକ୍ତ ପ୍ରାର୍ଥୀକୁ ହଳଦିଆ ପଞ୍ଚାୟତବାସୀ ଭୋଟ ଦେଇ ନିର୍ବାଚିତ କରିବେ, ଏ ବିଶ୍ୱାସ ଏବଂ ଧାରଣା ମୋର ମଧ୍ୟ ଅଛି। ଖାଲି ପ୍ରାର୍ଥୀ ହେଇଗଲେ ଯେ ନିର୍ବାଚିତ ହେଇଯିବେ, ଏମିତି କିଛି ମାନେ ନାହିଁ। ଏଣୁ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି ଏକ ଭଲ ପଞ୍ଚାୟତ ଗଠନ କରିବା ପାଇଁ, ଏକ ଅହଙ୍କାର ମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ। ସମସ୍ତ ପଞ୍ଚାୟତବାସୀଙ୍କର ବିପୁଳ ସମର୍ଥନ ମୋ ପ୍ରତି ଅଛି। ବିଭିନ୍ନ ଗାଁ ଗଣ୍ଡାରେ ମା ମାଉସୀମାନଙ୍କର, ଯୁବକ ଏବଂ ଛାତ୍ରମାନଙ୍କର ସମର୍ଥନ ମୋ ପ୍ରତି ବିପୁଳ ପରିମାଣରେ ଅଛି। କାହାର କାର୍ଯ୍ୟକ୍ରମକୁ ସମୀକ୍ଷା କରିବାକୁ ଆସିନି। ବିଗତ ଦିନରେ 2012ରୁ 17 ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେତିକି ଆର୍ଥିକ ଅନୁଦାନ ପଞ୍ଚାୟତକୁ ଥିଲା, ଆପାତତଃ 2018-19 ଆର୍ଥିକ ବର୍ଷଠାରୁ ତା 3 ଗୁଣ ବୃଦ୍ଧି ପାଇଛି। ଏଣୁ ମୋ ସମୟରେ ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ଲୋକମାନେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି। ବିଗତ 2017ରୁ 22 ଯେଉଁ କାର୍ଯ୍ୟ ହେଇଛି ବା ଯେଭଳି ଭାବରେ ପଞ୍ଚାୟତରେ ଲୋକମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବାରେ ବିଗତ ପଞ୍ଚାୟତର ପ୍ରତିନିଧିମାନେ ଯତ୍ନବାନ ଅଛନ୍ତି, ତାକୁ ମଧ୍ୟ ଲୋକମାନେ ସମୀକ୍ଷା କରୁଛନ୍ତି ଏବଂ ତା'ର ଉତ୍ତର ମଧ୍ୟ ଠିକ୍ ଭାବରେ ଦେଉଛନ୍ତି। କୋଭିଡ଼ କଟକଣା ସାରା ଭାରତବର୍ଷ ପାଇଁ ଗୋଟିଏ ସମସ୍ୟା ଥିଲା। ସେଥିରେ କୌଣସି ବିକାଶମୂଳକ କାର୍ଯ୍ୟ ବା କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନା କେବେ ବି ବାଧାପ୍ରାପ୍ତ ହେଇନି। ତା କ୍ରମାନ୍ୱୟ ଭାବରେ ଯେମିତି ଚାଲିବା କଥା ଚାଲିବ। କାହାକୁ ଆଳ କରି ଯେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାତିଲ ହେଇଯାଏ ବା ମନ୍ଥର ହେଇଯାଏ, ଏମିତି କିଛି ମାନେ ନାହିଁ। ମୁଣ୍ଡୁଳି ଗ୍ରାମରେ ମୁଁ ବିପୁଳ ଜନସମର୍ଥନ ପାଉଛି। ମୁଁ ସମଗ୍ର ଇଟାମୁଣ୍ଡୁଳି ଗ୍ରାମବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ତାଙ୍କର ଏଭଳି ଆନ୍ତରିକ ସମର୍ଥନ ମୋତେ ମଧ୍ୟ ବହୁତ ଆନନ୍ଦିତ କରୁଛି। ନିର୍ବାଚନ ସଂକେତ ସୂର୍ଯ୍ୟ ଚିହ୍ନ। ମୋ ଇଟାମୁଣ୍ଡୁଳି ଗ୍ରାମବାସୀଙ୍କ ସହ ସାରା ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ଏହି ସୂର୍ଯ୍ୟ ଚିହ୍ନରେ ମୋହର ମାରି ଶ୍ରୀନିବାସ ରାଉତକୁ ପୁଣି ଥରେ ସରପଞ୍ଚ ଭାବେ ନିର୍ବାଚିତ କଲେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ମୁଁ ଅବଗତ ଏବଂ ସୁଚାରୁ ରୂପେ 100% ଭାବରେ ଲୋକମାନଙ୍କ ନିକଟରେ ଏକ ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ଜାରି ରଖିବି। ଧନ୍ୟବାଦ।
ମୋ ନାଁ ମାନସ କୁମାର ସାହୁ। ଆମ ଘର ଇଟାମୁଣ୍ଡୁଳି, ହଳଦିଆ ପଞ୍ଚାୟତର ଜଣେ ଆମର ଯେ ଶ୍ରୀନିବାସ ରାଉତ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ଜଣେ ବଡ଼ ସମର୍ଥକ ମୁଁ ଅଟେ। କାରଣ ବିଗତ 5 ବର୍ଷ ଧରି ସେ ପୂର୍ବରୁ 12ରୁ 17 ମସିହା ପର୍ଯ୍ୟନ୍ତ ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଥିଲେ। ସେ ବହୁତ ଦୃଢ଼ମୂଳ କାର୍ଯ୍ୟ ଅନୁଷ୍ଠାନ ଆମ ପଞ୍ଚାୟତ ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ବିପୁଳ ସମର୍ଥନ ମିଳିଛି ଆମ ଗାଁରୁ, ଆମ ପଞ୍ଚାୟତରୁ। ଆମର ଆଶା ଭରସା ଶ୍ରୀନିବାସ ରାଉତ ଆଉ ଥରେ ଆଗ ଭଳି ଆମମାନଙ୍କ ସହିତ ରହିବେ, ଜିତିବେ ଏବଂ ବିପୁଳ ସମର୍ଥନ ଆମେ ତାଙ୍କୁ ଯୋଗାଇ ଦେଉଛୁ। ଘଟି ଯାଇଥିବା ବିଗତ 5 ବର୍ଷର ରାଜନୀତି ଭିତରେ ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ଯେଉଁଭଳି ଭାବେ ଲାଟିନ୍ ହେଉ, ମୋ ବଗିଚା ହେଉ କି ଇନ୍ଦିରା ଆବାସ ହେଉ, ବିପୁଳ ପରିମାଣର ଅର୍ଥ ସେମାନେ ନେଇଛନ୍ତି, 10,000 କାଗଜରୁ 20,000 ଘଟିଯାଇଛି କାଲି ଯେ ମୋ ସହିତ ମୁଁ କହୁଛି, 10,000 ଟଙ୍କା ଦେଇ ଖଣ୍ଡିଏ ଭୋଟ ପାଇଁ ମୋ ଗୋଡ଼ ତଳେ ପଡ଼ୁଛନ୍ତି। ମୁଁ ତାଙ୍କୁ ଦେଖେଇଦେବି, ଇଟାମୁଣ୍ଡୁଳି ଗ୍ରାମରେ ଶ୍ରୀନିବାସ ରାଉତ ଏକମାତ୍ର ନେତା ମୋ ପଞ୍ଚାୟତରେ, ମୋ ଗାଁରେ ସୂର୍ଯ୍ୟ ଚିହ୍ନ ତାଙ୍କର ଚିହ୍ନ। ଆମେ ଦୃଢ଼ ଶପଥ ନେଉଛୁ, ଆଜି ଇଟାମୁଣ୍ଡୁଳି ଗ୍ରାମବାସୀ ତାଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରିବୁ।